Hello friends, welcome to my YouTube channel Bhagya Anju Lifestyle. Friends, ଆଜି ମାନେ ଶୁକ୍ରବାର ମନେ ଆଜି ବାରଟା ହେଲା। ଆଉ ଟିକେ ବାର ଟିକେ ଭଲ ଅଛି, ବୁଝିପାରିଲେନି? ଆଉ ବାର ହିସାବରେ ହସୁଛ। ହେଇ, ବାର କହିଦେଲା ବେଳକୁ ମୁଚୁରି ମୁଚୁରି ହସ ଚାଲିଛି, ବୁଝିଲେ ନା? ନା, ଜିନିଷଟା ଆସିଯାଇଛି, ବୁଝିଲେ ନା? ସେଇଥିପାଇଁ ମୁଚୁରି ମୁଚୁରି ହସ ଚାଲିଛି। ତାଙ୍କର ଟିକେ ଚିକେନ୍ ଟିକେ ଭାରି ପସନ୍ଦ, ବୁଝିଲେ ନା? ଯାହା ବି ବାର ହେଇଯିବ ମାନେ ଆଇଁଷ ଟିକେ ହବ ଆଉ। ହଁ।
ଶୁଖୁଆ ରାନ୍ଧିଥାନ୍ତି ଆଜି, ମନ।
କ'ଣ ଶୁଖୁଆ? ହଁ, ଦିଅ ଶୁଖୁଆ।
ଖାଇ ପାରୁନାହିଁ ଲୋ।
ହଁ କି, ଶୁଖୁଆ କହୁଛି ଖାଇପାରୁନାହିଁ। ଚିକେନ୍ ଫିକେନ୍ ରାନ୍ଧିବା, ଚିକେନ୍ ରାନ୍ଧିବା, ତାପରେ ଦେଖିବା କ'ଣ। ମାନେ ପାଗଟା ବି ସେମିତି ଦେଇଛି ଆଉ ବାର ଟିକେ ଅଛି, କ'ଣ କରିବା? ଚାଲ, ଚିକେନ୍ ଫିକେନ୍ ରାନ୍ଧିକି କଢ଼ା ଫଡ଼ା ବସେଇଲେ ନା? ହଁ, ଚାଲ, ଚିକେନ୍ ରାନ୍ଧି ସାରିଲା ପରେ ତାପରେ ଦେଖିବା କ'ଣ ହେଉଛି ଆଉ ନା କ'ଣ। ଚାଉଳ କ୍ଷୀରି କ'ଣ ଚାଉଳ କ୍ଷୀରି 2 ତାଟିଆ ପିଇ ଯାଇଛି ସାର୍, ଝାଡ଼ା ହବ ଏଇ।
ହବନି।
ହବନି? ହଉ ହଉ, ରାତି ପାଇଲେ ଜଣା ପଡ଼ିବ।
ହବ, ଦିଥର ହବ। ମୋର ଡେଲି ଦିଥର। ମୁଁ ବିସ୍କୁଟ ଖାଇଲେ ମୋର ଗ୍ୟାସ୍ ଏସିଡ୍ ହେଇଯାଉଛି। ଖାଲି ପେଟ ଡ୍ୟୁଟି ଯାଇପାରୁନି, କ'ଣ କରିବି? ଥରେ ରୁମରୁ ଆଉ ଥରେ କମ୍ପାନୀରୁ। ବିସ୍କୁଟ ଖାଲି ପେଟ ବିସ୍କୁଟ ଯାରି ଖାଇଦେଲେ ମୋର ଏସିଡ୍ ହେଇଯାଉଛି ସାଙ୍ଗେ ସାଙ୍ଗେ। କିଛି ଖାଇପାରୁନି ମଣିଷ, ଦେଖୁଛ?
ଡାଇଜେସନ୍ ହେଇପାରୁନି।
ଲୋକଟା ନା ଲୋ, ଡାଇଜେସନ୍ ମତେ ହେଇଯାଉଛି କାହିଁକି, ଗ୍ୟାସ୍ ହେଇଯାଉଛି ପୁରା।
ଆଜି ଦେଖିବା, ଅଲ୍ଟ୍ରାସାଉଣ୍ଡ କରିବା।
ଖାଲି ନା।
ନହେଲେ ପେଟ କାଟିକି ଦେଖିବା, ପେଟ କାଟି ଦେଇକି।
ଛୁଆ କହିଲା ଏଟା ଛୁଚିର ବ୍ଲେଡର କାଟି ଦେଇକି ଛୁଚି ପୁରା ତାର ସିଲେଇ କରିବ।
ହଁ।
କହିଲା, ମୁଁ ବା ଡାକ୍ତର ମାମା, ମୁଁ ସିଲେଇ କରିଦେବି, ମୁଁ ଏଇଠି ବନେଇଦେମି, ତମ ପେଟ କାଟିକି ସିଲେଇ କରିଦେବି।
ନା, ବର୍ତ୍ତମାନ ମୁଁ ଆଜି ରାନ୍ଧିନି, ଏଇ ରାନ୍ଧିବ, ବୁଝିଲ? ଏଇଠି ଦେଖ, ଆଳୁ ଭଜା ଚାଲିଛି। ହେଁ, ଆଉ ଭଲିକି ଟିକେ ଆଜି କଷା ଟିକେ ଭଲିକି କରିବ, ବୁଝିହେଲା?
ଘିଅ ଫିଅ ଆଣିଛନ୍ତି?
ହେଁ।
ଆସିଛି କିଛି?
ଆଣିବା ନା କ'ଣ?
ନା ନା।
ଆଉ?
ଯିବ ଟ୍ରିପରେ ହବନି।
ହବନି?
ପାଣି ମାଣି ରଖିଲେ ଦରକାର ନାହିଁ।
ଓହୋ ହୋ, ହଉ ହଉ। ଆଉ ଗୋଟେ କଥା, ବଡ଼ ଜିନିଷ, ସବୁବେଳେ ସେଇ କ'ଣ କି ଏଇ ଦେଖ ଚାଲିଛି ସବୁବେଳେ ସେ ସିରିଏଲ୍, ବୁଝିଲ ନା? ଏଇ ତରଙ୍ଗର ସେଇ ସିରିଏଲ୍, ସବୁବେଳେ ସେଇ ସିରିଏଲ୍। ହେଁ, ଯେତେବେଳେ ଟିକେ ଫ୍ରି ମିଳିବ ସିରିଏଲ୍, ଆଉ କିଛି ନାହିଁ। ସିରିଏଲ୍ ଦେଖାଟା ଆଗେ।
Mind fresh.
Mind fresh, ହଁ କି?
ମୋ କାହ୍ନା କତିକି ଫୋନ୍ କରିନାହିଁ 4-5 ଦିନ ହେଲା।
କାହ୍ନା ପାଖକୁ?
ଫୋନ୍ କରିବି ମାନେ ଉଁ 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 ହବ ମାନେ।
ହଁ। ଆଳୁ ଭଜା ହେଇଗଲା। ହେଁ, ଏବେ ପିଆଜ କାଟିନ ତ?
ଚମ୍ପି ଦେଖ, ଶାଢୀ ଆଣିକି ଚୁପ୍ ହେଇକି ବସି ଯାଇଛି। ତିନି ଖଣ୍ଡ ଶାଢୀ ଆଣିଛି ମାନୁର ତାର।
କିଏ ଦିନ ଆଣିଲା?
କି ତାଙ୍କ ରିସେପସନ ଯୋଉ ପିନ୍ଧି।
ନା, କିଏ ଦିନ ଆଣିଲା, କିଏ ଦିନ କି?
କିଏ ଜାଣେ କିଏ ଦିନ ଗଲା।
ଆଜ୍ଞା। ପିଆଜ କାଟିନ, ମୁଁ କାଟିବି, ମତେ ଦିଅ, ମୁଁ କାଟେ।
ପଟାପଟ କାଟିବ, ପଟାପଟ।
ହଁ, ମୋର ଫଟାଫଟ କରି।
ମୁଁ କାଲି ମୂଳା ଆଳୁ ଭଜା କରି ନେଇଯିବି କମ୍ପାନୀ।
ମତେ ଦିଅ, ମୁଁ ପିଆଜଟା କାଟେ, ଧର।
ଦିଦି କହିବି ଟିକେ ଝୋଳ ତରକାରୀ ଆଣି ଅଛି, ମୁଁ କାଲି ମୂଳା ଆଳୁ ଭଜା ନେବି।
ନିଅ।
ବାଇଗଣ ଟମାଟୋ ଦୋଳା।
ଗପ, ମୁଁ ପିଆଜ କାଟେ।
କାଲିକି ଆମ ସାର୍ ପଳେଇବେ କୁଆଡ଼େ, ଟ୍ରିପ୍ରେ ଯିବେ, ଆମକୁ ନେବେନି।
କିଏ ସାର୍?
ଏକିଟିଆ ଏକିଟିଆ ମୋ ଗେଲୁ ଯିବେ।
ସାର୍ କିଏ?
ମୋ ଗେଲୁ।
ହଁ।
ହଁ, ମୁଁ ସାର୍ କେବେ ନା ନା, ସେ ମୋ ଗେଲୁ, ମୋ ଗେଲୁ କାଲି ଯିବେ ଟ୍ରିପ୍ର।
ସାର୍ ନା ଗାଣ୍ଡିକି ଦିଅ ପାହାରେ।
କହୁଥିଲେ ଆମେ ଫ୍ୟାମିଲିର ଯିବା ପାଇଁ। ଫ୍ୟାମିଲିର କାହିଁକି ଯିବୁ, ଛୁଆ ବି ଯାଇଥିଲା ଏଥର ଟ୍ରିପ୍ରେ, ତା ବାବା ପଳେଇବେ, ମୋର ଆଉ ଯିବାର ନାହିଁ। ମୋର ସେସବୁ ଜାଗାର ପଇସା ୱେଷ୍ଟ କରିବିନି। ସେଇ ପଇସା ରହିଲେ ମୁଁ କିଛି ଆଣିବି ଜିନିଷ, ପାଏଲ ଆଣିବି।
ଆମେ ସେପାରେଟ ଯିବା।
ମୁଁ ଯିବିନି ସେଠିକି ଆଉ।
ଯିବନି କାହିଁକି?
ଛୁଆ ଯାଇଛି, ତମେ ଯାଇଛ, ମୁଁ ଆଉ କାହିଁ ଯିବି ବେକାରଟାରେ ଏଠି?
ମତେ 2 ଥର 3 ଥର ହେଇଗଲାଣି ନା।
ହଁ, ଟୁ ଟାଇମ୍ସ ହେଇଗଲାଣି ତମର। ଟୁ ଟାଇମ୍ସ, 9 ଇୟର୍ସ ଭିତରେ ଟୁ ଟାଇମ୍ସ ହେଇଗଲାଣି ତାଙ୍କର। ମୁଁ କାହିଁ ବେକାରଟା ଯିମି କନି? ମୁଁ ସେଇ ପଇସା ଦିଟା ବିରିୟାନୀ ଖାଇଦେବି ଆଣିକି ହେଇଯିବ। ବିରିୟାନୀ ଖାଇବିନି, ପଇସା ଖର୍ଚ୍ଚ ହେଇଯିବ। ରୁମ୍ରେ ବନେଇ ଖାଇବି।
ଖାଲି ସେଇ ବିରିୟାନୀ ଖାଅ।
ରୁମ୍ରେ ବନେଇ ଖାଇବି।
ହୋଟେଲ ଯିବ?
ନା, ରୁମ୍ରେ ବନେଇ ଖାଇବି।
କୋଉଠି ଯିବ?
ରୁମ୍ରେ ବନେଇ ଖାଇବି।
ହଁ କି?
ହୁଁ। 100 ଟଙ୍କାରେ ଚିକେନ୍ ଆଣିଲେ ହେଇଯିବ ଆମ ବାପା ଛୁଆ ମାଙ୍କର। କାହିଁକି ଯିବି ହୋଟେଲ, 200 ଟଙ୍କା ଖର୍ଚ୍ଚ, 1000 ଟଙ୍କା ଖର୍ଚ୍ଚ କରିଦେ।
ଯାହା ସେଭିଂ ସେଭିଂ।
ଆଉ ଛୁଆ ଇଂଲିଶ ମିଡ଼ିୟମରେ ପାଠ ପଢ଼ିଲେ କେତେ ପଇସା, 1 ଲାଖ ଏଇନି ଖର୍ଚ୍ଚ ୱାନ୍ ଇୟର୍କୁ। କେଇଠି ଆଣିବା ସେତେ ପଇସା? ଭାରି
ସବୁ କାଟିଦବା।
ଭାରି ଟେନସନ୍, ଭାରି ଟେନସନ୍ ମଣିଷ। ମୁଁ ସେଇ ପଇସା ରଖିଲେ ମୁଁ ଗୋଟେ ପାୟଲ ଆଣିବି। ମୋ ସାଙ୍ଗଟା କହୁଥିଲାନି ଦବ ବୋଲି, ଆସି ଘର ଦେଇଯିବ।
Home delivery.
Home delivery. Please ସାଙ୍ଗମାନେ, ଯଦି ବେଙ୍ଗଲୋରରେ ମୋ ଓଡ଼ିଆ ସାଙ୍ଗମାନେ ରହୁଛନ୍ତି, ତାହେଲେ ମୋର ଏଇଟାରେ ମୋତେ କମେଣ୍ଟ କରିବେ, କଣ୍ଟାକ୍ଟ କରିବେ।
କଣ୍ଟାକ୍ଟ। ହଁ, କମେଣ୍ଟ କରିବ।
ମାନେ ରୂପା ହଉ, ସୁନା ଜିନିଷ ହଉ, ମାନେ ହୋମ୍ ଡେଲିଭରିରେ ଓଡ଼ିଶା ଜିନିଷ ମିଳୁଛି, ଭଲ ଜିନିଷ ମିଳୁଛି, ସୁଲଭ ମୂଲ୍ୟରେ ମିଳିବ।
ଓଡ଼ିଶା ଜିନିଷ।
ଗାଁ ଠାରୁ ବି ଇଏ ଦୋକାନ ଠାରୁ ବି ଟିକେ ମିଳିବ। ଯଦି ନିହାତି କମେଣ୍ଟ କରନ୍ତୁ।
ନିହାତି କମେଣ୍ଟ କରନ୍ତୁ।
ଦରକାର ହେଲେ ମୋତେ ଆଡ୍ରେସ୍ ପଠାନ୍ତୁ, ନମ୍ବର ଦିଅନ୍ତୁ, ମୁଁ ଫୋନ୍ କରିକି କଣ୍ଟାକ୍ଟ କରିଦେବି।
ନମ୍ବର କଣ୍ଟାକ୍ଟ କମେଣ୍ଟ କର।
କମେଣ୍ଟ କର, ମୁଁ ଆଡ୍ରେସ୍ ଦେବି। ଆପଣମାନେ କଥା ହେଇକି ଆରାମସେ ନେଇପାରିବେ, କିଛି ଅସୁବିଧା ହେବନି। ଆପଣ ପାଖରେ ପୁରା ଯାଇ ପହଞ୍ଚିବ ଜିନିଷ, କଷ୍ଟ କରିବାକୁ ପଡ଼ିବନି, ଆସିବାକୁ ପଡ଼ିବନି, ସେ ଯାଇକି ପାଖରେ ଦେଇକି ଆସିବେ। ପ୍ଲିଜ୍ ଏଇ କଥାଟାକୁ ଟିକେ କମେଣ୍ଟରେ କହିବେ ମୋ ସାଙ୍ଗମାନେ। ଆଉ
ଦେଖ, ପିଆଜ କଟା ହଉଛି କେମିତି ଦେଖିବ।
ଦେଖ, ଆମ ସାର୍ ଚିକେନ୍ ପାଇଁ ପିଆଜ କାଟୁଛନ୍ତି।
ଓ ପୁରା ହୋଟେଲ।
ହୋଟେଲ ଷ୍ଟାଇଲ୍ ଦେଖ ଏଠି। ହୋଟେଲ ବି ଏତେ ସ୍ପିଡ୍ କାଟିବେନି, ଏତେ ପତଳା ପତଳା କାଟିବେନି। ଦେଖ ପୁରା।
ଏଇଟା ପୁରା ହୋଟେଲ ଟ୍ରେନିଂ, ଏଇଟା ଏକ୍ସପିରିଏନ୍ସ ହେଇଯାଇଛି, ବୁଝିଲେ ନା?
ହଁ, ଛୁଆ ବର୍ଥଡେରେ ରୋଷେଇ କରି ଦେଇକି ହେଇଥାନ୍ତା, ଭଲ ଖାଇତେ। ଭାତ।
ଦେଖ।
ଛୁଆ ବର୍ଥଡେର ଭାତ, ଡାଲମା, ଖଟା, ଆମ୍ବ ଖଟା କରିଦେନେ।
ଦେଖ। ଦେଖ।
ଦେଖ, ଏଠି ପିଆଜ ଆମ କେର ମୋ ଗେଲ କାଟୁଛନ୍ତି ପୁରା ହୋଟେଲ ଷ୍ଟାଇଲ। କାହାର ଯଦି କଣ୍ଟାକ୍ଟରେ ନେବେ ବେଙ୍ଗଲୋରରେ,
ନା ନା।
କମେଣ୍ଟ କରିବେ, ମୋ ଗେଲୁ ଯିବେ ପିଆଜ କାଟିବା ପାଇଁ। କାହାର ଯଦି ମିସ୍ତ୍ରୀ ଦରକାର, ପିଆଜ କଟା ମିସ୍ତ୍ରୀ, ବର୍ଥଡେ ପାର୍ଟି ହଉ କି କିଛି ପାର୍ଟି ଫାର୍ଟି ହଉ, ଖାଲି ପିଆଜ କାଟିବା ପାଇଁ ଯିବେ। ସୋରିଷ ତେଲର ଚିକେନ କଷା ହବ। ତମେ କୁନା ଘରକୁ ଯାଇକି ନେଇଥାନ୍ତା, କାନା ବର୍ଥଡେରେ ତମେ ତ ପିଆଜ ସବୁ କାଟି ଦେଇଥାନ୍ତ।
ତାଙ୍କ ସବୁ କଟା ସରିଯାଇଥିଲା ଆମେ ଯିବା ବେଳକୁ।
ଆଉ ସେ କହିଲାନି ପା ଆମକୁ, ଆମେ ଗାଁରୁ ଆସିଛେ ବୋଲି ହଠାତ୍ କିନା ଆମକୁ କିଛି କହିଲେନି ଯିବା ପାଇଁ। କଳପାଣି କହୁଛି ଭାଇ କି ଭାଉଜ କୁହ ବେଣୁସୁ ପଳେଇ ଆସେ ଦ୍ୱିପହରକୁ। ଏଇଠି ଖାଇ ଖୁଆଇକି ଟିକେ କରିଏ। ଭାଇ ସବୁ ଜାଣିଛନ୍ତି, ଏକ୍ସପିରିଏନ୍ସ ଅଛି ଭାଉଜ। ହେ, ସେ ଗାଁରୁ ଆଇଛନ୍ତି, ତୁ ଡାକିବୁ ଏଇଖିଣି, ସେଠି ରେଷ୍ଟ କରନ୍ତୁ। ବହୁତ ହଇରାଣ ହେଇଗଲେ ସବୁ ଜିନିଷ।
ହଁ କି? ହଉ ଦିଅ।
ଆଉ କ'ଣ ସବୁ କହି ପକାନ୍ତୁ। ମୋ ତେଲ ଏପଟେ ପୁରା ପାଚିକି ପୁରା ସିଝିଗଲାଣି।
ଆଣ ମୁଁ ଦେଖିବା। ହଁ, ପାଚିଗଲାଣି। ଆଉ ଟିକେ ତେଲ ପକେଇବା ନା?
ହଁ।
ସୋରିଷ ତେଲରେ।
ହଁ, ତମେ ରାନ୍ଧିବ?
ହଉ।
ତମେ ପା ଖାଇବନି, ମୁଁ ରାନ୍ଧି ଦଉଛି, ପଳେଇ ଆସ।
ହଁ।
ଧର, ନାଲିଆ ନାଲିଆ କରିଦେମି ତରକାରୀ। ହାତ ଧୁଅ।
ନାଲେ।
ନାଲିଆ ନାଲିଆ କରିବ।
ନାଲେ ନାଲେ କରିବ।
ହଁ।
ହଉ।
କିନ୍ତୁ ଚିନି ପକେଇବିନି, ଦେଖ କେରମ କରୁଛି।
ହଉ, ଠିକ ଅଛି, ଦେଖିବା। ଛୁରୀଟା ଆଗେ କାଟ।
ଧର।
ହେଁ, ପୁରା କଲର ପୁରା ରେଡ୍ କରିବେ।
କବାଟ ଖୋଲ।
ଗ୍ୟାସ୍ ହେଇଗଲା ଘରଟା, ଗ୍ୟାସ୍ ହେଇଗଲା।
ସାବିତ୍ରୀ ପାଇଁ ସାଙ୍ଗମାନେ କିଣି ସାରିଲଣି ନା ଫ୍ରେଣ୍ଡ ମାନେ? ମୁଁ ତ କିଛି କିଣି ନାହିଁ।
ସାବିତ୍ରୀ ପାଇଁ କିଣିନ?
ଖାଲି ଶାଢୀ କିଣିଛି।
ହଁ କି? ହୁଁ, ଆଚ୍ଛା।
ଆଉ କିଛି କିଣି ନାହିଁ। ଚୁଡ଼ି, ଶଙ୍ଖା, ସିନ୍ଦୁର, ବ୍ରତ ଦରକାର, କଳା ମାଳି ଦରକାର।
ଚିକେନ। ହଉ, ଚିକେନ ରନ୍ଧା ରନ୍ଧି ହେଇସାରୁ, ତାପରେ ଦେଖିବା କେମିତି ରାନ୍ଧୁଛନ୍ତି ଆମ ଘରଣୀ। ରାନ୍ଧି ସାରିଲା, ଖାଇସାରିଲା ପରେ ଜଣା ପଡ଼ିବ।
ଖାଇସାରିଲା ପରେ, ଖାଇଲେ ଜଣା ପଡ଼ିବ ନା ଖାଇସାରିଲା ପରେ?
ଖାଇସାରିଲେ ମୁଁ ଜାଣିବି ନା କେମିତି ମଧୁର ସ୍ୱାଦ। ହଉ, ସେ ଖାଇଲା ବେଳେ ଦେଖିବା। ହେଁ, ଖାଇଲା ବେଳେ ଦେଖିବା।
ଡାକୁନ ଥରେ ଖାଇବା ପାଇଁ।
ଫ୍ରେଣ୍ଡ ମାନଙ୍କୁ। ହଉ ହଉ, ସେ ସମୟ ହଉ। ହଉ, ଶୀଘ୍ର ଶୀଘ୍ର କଷାଟା କର, ଭୋକ ହେଲାଣି।
ହଁ, ଆଜି କହିଦେବ ଆମେ ଦି ମାଣ ଯାଇଥିଲେ ଶୋଇଲା ରାକ୍ଷୀର ପୁରା ଇଏ ହେଇଯିବ ଆଉ।
କୋଉଟା?
ରାକ୍ଷୀର ପୁରା।
ଓହୋ, ଚିକେନ ଫିକେନ ଧୁଆ ହେଇକି ରେଡି କରିସାରିଲେଣି। ମସଲା ଏତିକି ଚାଲିଛି, ଆଳୁ ଭଜା ହେଇଛି। ହଉ, କରିଚାଲ କରିଚାଲ, ଦେଖ କେତେ ବାଟ ଯାଉଛି। ହେଁ, ଏ ହେ, ମନରେ କରିବ, ମୁଁ ସାମ୍ପୁ ବି ଆଣିପାରିଲିନି। ମୁଣ୍ଡଟା ସାମ୍ପୁ ଧୋଇଥାନ୍ତି କାଲି।
ଗଲାବେଳେ ନେଇ ଆସ।
ହଁ, ମନରେ
ମାର୍କେଟ ବାଟେ ଯିବା, ମାର୍କେଟ ବାଟେ ଯିବା, ନେଇକି ପଳେଇ ଆସିବା।
ହଁ, ହଉ। କଷା ପୁରା ରେଡ୍ କଲର୍ ହେଇଗଲା ଦେଖିବେନି। କ'ଣ କଷା କଲେ!
ବାପା ଟିକେ ଚାଲିଗଲେ ହୁଅନ୍ତା ନା।
ଏ ହେଇଗଲାଣି କଷା।
ପାଣି ଦେଇଦିଅ।
କ'ଣ?
ପାଣି ଟିକେ ଦେଇଦେଉନୁ।
ଓଃ, ନାଳ ଗଲାଣି।
କାଢୁନ ଟିକେ ଖାଇବେ।
କାଢ଼, ନ ଖାଇଲେ ହବନି।
ହ୍ୟାଲୋ।
ଆଁ?
ବାପା ଟିକେ ଚାଲିଗଲେ ହୁଅନ୍ତା ନା, ଚତୁର୍ଥୀ ଦିନ ବାହାର ଦିନ ନ ଯାଆନ୍ତୁ।
କୋଉଠି? ତମେ ଟିକେ କାଢ଼ନି କଷା।
ଲୋ ପାଟ ସେଇ ସୁଖଦେବପୁର।
ହଁ।
ହଁ।
ଦେଖ ଫ୍ରେଣ୍ଡ, କଷା ମାନେ ମସ୍ତ ପୁରା। ମତେ ଲାଳ ଗଳି ପଇଲା, ନ ଖାଇଲେ ଟିକେ ହବନି, ବୁଝିପାରିଲ?
ବାପା ଚାଲିଗଲେ ହୁଅନ୍ତା ନା। ମା ଭାଇ ସବୁ ଆସି ସେ ହେଲା ତାର।
କାଢ଼ କାଢ଼, କଷା କାଢ଼, ଅଳ୍ପ ଟିକେ, ବାସ୍। ଆଣ ତଳକୁ ଆଣ, ତଳକୁ ଆଣ, ତଳକୁ ଆଣ, ତଳକୁ ଆଣ। ଚାଲ ଯିବା। ଆସ, ଖାଇଦେଇକି ପଳେଇବା।
ଆଉ ଟିକେ ଝୋଳ ଦିଏ ଛୁଆର।
କଷା ଟିକେ ଖାଇବା, ଖାଇଲା ପରେ, କଷା ଟିକେ ଖାଇବା, ଖାଇସାରିଲା ପରେ ଦେଖିବା କେମିତି ହେଇଛି।
ନଉନୁ।
ମୁଁ ଆଣିଲି କଷା ଖାଇବା ପାଇଁ।
ଝୋଳ ଟିକେ କରୁଛି।
ଝୋଳ, ହଁ।
ହଁ, ଛୁଆର ଝୋଳ ଦରକାର, କିସ କରିବ?
ଓ।
ହେଇଛି ଭଲ। ନିଜେ ରାନ୍ଧି ନିଜେ ଖାଇବୁ, ଜଣା ପଡ଼ିବନି।
ମସ୍ତ। କିଏ ରାନ୍ଧିଛି ଦେଖ। ମସ୍ତ ଭାଇ, ମସ୍ତ। ହଁ, ବହୁତ ସୁନ୍ଦର ହେଇଛି, ସୁପର ସୁପର। ଏମିତି ସବୁବେଳେ ରାନ୍ଧିବ। ହଁ, ନ ଖାଇବା ଲୋକ ଯିଏ ଦେଖିକି ତ ଖାଇବ। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଏଇଠି ରଖିବା। ତା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବେଲ୍ ଆଇକନ୍ ଦେବ, ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଆମ ଭିଡ଼ିଓ ଯେମିତିକି ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ।
ବେଲ୍ ଆଇକନ୍ ଦବାନ୍ତୁ।
Okay, bye bye,